ରିଷଭ ପନ୍ତଙ୍କ ମୁସ୍କିଲ ବଢ଼ାଇଲେ ଦିନେଶ କାର୍ତ୍ତିକ। ବ୍ୟାଟିଂ ହାର ପରେ ଷ୍ଟ୍ରାଇକ୍ ରେଟ୍ରେ ଉଡ଼ାଇଲେ ନିଦ। ଏପଟେ କୋହଲି ମଧ୍ୟ କହିଲେ କି କାର୍ତ୍ତିକ ଏବେ ବିଶ୍ୱକପ୍ ପାଇଁ ଦାବିଦାର। ତେବେ କ'ଣ ରିଷଭ ପନ୍ତଙ୍କ ପାଇଁ ବାଜିଲା କି ସତର୍କର ଘଣ୍ଟି? କ'ଣ ଭାରତୀୟ ଦଳରୁ ବିଦା ହେବେ ରିଷଭ ପନ୍ତ? ଆସନ୍ତୁ ଜାଣିବା। ତେବେ ଆଇପିଏଲ୍ 2022ରେ royal challengers Bengaluru wicket keeper batsman Dinesh କାର୍ତ୍ତିକଙ୍କ bat ଖୁବ୍ ଗର୍ଜୁଛି। ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ରୁ କାର୍ତ୍ତିକ ମାତ୍ର ଥରୁଟିଏ ଆଉଟ୍ ହୋଇଛନ୍ତି ଏବଂ ପାଖାପାଖି 200 ରନ୍ କରିଛନ୍ତି। ଆର୍ସିବି ପକ୍ଷରୁ ସେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଆଉ ଏଥିପାଇଁ ବର୍ତ୍ତମାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଭାରତୀୟ ଦଳ ଆଇପିଏଲ୍ 2022 ପରେ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବ। ଆଇପିଏଲ୍ ସରିବା ପୂର୍ବରୁ ଯଦି ରିଷଭ ପନ୍ତ ନିଜର ଲୟ ଫେରି ନ ପାଆନ୍ତି, ତେବେ ଭାରତୀୟ ଦଳରେ ଦିନେଶ କାର୍ତ୍ତିକଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ। ଆଉ ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ଆର୍ସିବି ପୂର୍ବ ଅଧିନାୟକ ବିରାଟ କୋହଲି। ଏଥିସହିତ କାର୍ତ୍ତିକ ଆଗାମୀ ଆଇସିସି ଟି20 ବିଶ୍ୱକପ୍ ପାଇଁ ନିଜ ଦାବିଦାରକୁ ଦୃଢ଼ କରିଛନ୍ତି ବୋଲି କୋହଲି କହିଛନ୍ତି। ତେବେ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ସେ 34 ବଲ୍ରୁ 66 ରନ୍ କରି ସମସ୍ତଙ୍କର ପୁଣିଥରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ମାତ୍ର ଛଅଟି ପାଳିରୁ ଥରେ ଆଉଟ୍ ହୋଇ 197 ରନ୍ ସଂଗ୍ରହ କରିଛନ୍ତି। ଶେଷ ଥର ପାଇଁ କାର୍ତ୍ତିକ 2019 ଦିନିକିଆ ବିଶ୍ୱକପ୍ ଖେଳିଥିଲେ। 36 ବର୍ଷ ଏହି ୱିକେଟ୍ ରକ୍ଷକ ବ୍ୟାଟର 2004ରେ ଆନ୍ତର୍ଜାତୀୟରେ ପଦାର୍ପଣ କରି ଅନେକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଆଗମନ ପୂର୍ବରୁ ଏବଂ ଅବସର ପରେ ମଧ୍ୟ ସେ ଖେଳି ଚାଲିଛନ୍ତି। ଦେଶ ପାଇଁ ସେ 36ଟି ଟେଷ୍ଟ, 94ଟି ଦିନିକିଆ ଏବଂ 32ଟି ଟି20 ମ୍ୟାଚ୍ ଖେଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏନେଇ କ'ଣ ଭାବୁଛନ୍ତି? ଆଗାମୀ ଟି20 ବିଶ୍ୱକପ୍ ଏବଂ ଏସିଆ କପ୍ ପାଇଁ କ'ଣ ରିଷଭ ପନ୍ତଙ୍କ ବଦଳରେ ଦିନେଶ କାର୍ତ୍ତିକଙ୍କୁ ଭାରତୀୟ ଦଳରେ ସାମିଲ କରିବା ଦରକାର? ଏନେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।